କରିବା। ଫାଷ୍ଟ ଡିଫ୍ୟୁଜର ଖୋଲିବା। କରେଣ୍ଟରେ ଚେକ୍ କରିବା। ଭୋଲ୍ଟେଜ ଉଲ୍ଟା କରିକି ଚେକ୍ କରିବା। B22 cap ଖୋଲିବା। B22 cap ଖୋଲି ସାରିଲା ପରେ ଆମେ ଟିକି ଖୋଲିବା। ସର୍କିଟ୍ ଭଲ ଅଛି ନା ଭଲ କି ଦେଖିବା। MCPCB change କରିବା। MCPCB ଖରାପ ଅଛି ଲାଗୁଛି। ସର୍କିଟ୍ ଭଲ ଦେଖାଯାଉଛି। MCPCB ଆମର ଖରାପ ଅଛି। ଖୋଲି ସାରି ଟିକେ କ୍ଲିନ୍ କରିବା। କ୍ଲିନ୍ କରିସାରି ପେଷ୍ଟ ଲଗାଇବା। MCPCBରେ ପେଷ୍ଟ ଲଗାଇବା। ପେଷ୍ଟ ଲଗାଇ ସାରିଲା ପରେ ସ୍କ୍ରୁ ଲଗାଇଦେବା। ଫ୍ୟୁଜ୍ ଆମର ଖରାପ ଅଛି, ଆଉ ଏକ ଫ୍ୟୁଜ୍ ଲଗାଇବା। ଫ୍ୟୁଜ୍ ଖରାପ ଅଛି, ନୂଆ ଫ୍ୟୁଜ୍ ଲଗାଇବା। ନୂଆ ତ ଆମ ପାଖରେ ନାହିଁ, ପୁରୁଣା ଫ୍ୟୁଜ୍ ଲଗାଇବା। ଏ ବଲ୍ର ଫ୍ୟୁଜ୍ ଜଳି ଯାଇଥିଲା, MCPC ବି ପୋଡ଼ି ଯାଇଥିଲା।
ଭଲ କି ସୋଲ୍ଡର ଲଗାଇବା। ବର୍ତ୍ତମାନ ଆମର ଓକେ ହେଇଯାଇଛି। ସିରିଜ ବୋର୍ଡ଼ରେ ଚେକ୍ କରିବା। ସର୍କିଟ୍ ଓକେ ବର୍ତ୍ତମାନ ଆମର। ହାଉସିଂ ଖାଞ୍ଚିରେ ଫସାଇଦେବା ଭଲ କି। B22 କ୍ୟାପ୍କୁ ଲଗାଇବା। ଫାଷ୍ଟ ସୋଲ୍ଡରିଂ ସଫା କରିବା। ପଞ୍ଚିଂ କରିକି, ପଞ୍ଚିଂ ତ କରିଦେଇଛି ମୁଁ। ଏବେ ସୋଲ୍ଡରିଂ ଲଗାଇଦେବା। ବେଶୀ ନାହିଁ କି କମ୍ ନାହିଁ, ଦେଖିକି ଲଗାଇବା। ଭିଡ଼ିଓ ଲମ୍ବା ହେଇଯାଇଛି, ପ୍ରାୟ ମୁଁ କାଟି କାଟି କରିଦେଇଛି। ଆଉ ଡିଫ୍ୟୁଜର ପେଷ୍ଟ ଲଗାଇବା। ବୋଲ୍ଟଟି ବର୍ତ୍ତମାନ ଓକେ ହେଇଯାଇଛି। ଆଉ ଥରେ ସିରିଜ ବୋର୍ଡ଼ରେ ଚେକ୍ କରିବା।